ଅଳ୍ପ ପାଣି ଦିଆହେଇଛି। ଦେଖନ୍ତୁ, ପୁରା ଝୋଳ ବି ଟାଇଟ୍। ବୋଲେ ନାସ୍ତା ଫାସ୍ତା?
ନାସ୍ତା ଫାସ୍ତା କଲି ସକାଳେ।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ। ଆଉ ଦେଖ, ସାଗର ଭାଇ ଗାଡ଼ିରେ ବସିଛି। ସାଗର ଭାଇ ଗୋଟେ ଆଜି ଯିବେ ତା କୁଆଡ଼େ ଯିବ ଭାଇ? ସିଆଡ଼େ। ସେମାନେ ଭଡ଼ା ଚଲାଇ ସେ ଗାଡ଼ି ଫାଡ଼ି ରେଡ଼ି ଫେଡ଼ି କରିନା ପୁରା ଠିଆ ହେଇଛି। ତ ମୁଁ ଆସିନା ବସି ପଡ଼ିଲି, ତ ମୋର ଟାଇମ୍ ମିଳିଲାନି। ଆଉ ଗାଧେଇ ପାଧେଇ ତ ରେଡ଼ି ହେଇନା ମୁଁ ବି ଆସିଛି। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଡେଟ୍ରେ ଘରେ ଯେହେତୁ ଅଛି, ଆଜି ସଣ୍ଡେ ଅଛି, ତ କାହିଁ ଯିବାର ନାହିଁ ନା। ତ ଯେହେତୁ ଗାଡ଼ି ଆଜି ଏଣ୍ଟ୍ରି ବି ହେବନି ସମ୍ବଲପୁରରେ, ତ ମୁଁ ସେଥିଲାଗି ଯାଇନି। ଫେର ସନ୍ଧ୍ୟାରେ ଉଠି ନା ହଉ ରାତି ହଉ ଯିବା ଅଛି। ତ ସେମାନେ ଭିଡ଼ିଓ ଦେଖୁଥିବେ। ଚାଲି ମାଛ ମାର୍କେଟ ହଉ, ମାଛ ଚିକେନ୍ ଯାହା ଗୋଟେ ମିଳିବ ଗୋଟେ ଧନ ପଳେଇ ଆସିବା। ଆଜି ଘରେ ସ୍ପେଶାଲ୍ ଟ୍ରକ୍ ଷ୍ଟାଇଲ୍ରେ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଯାଇଥିଲି ମାର୍କେଟ, ତ ଚିକେନ୍ ଆନା ପଳେଇ ଆସିଲି। ଆଉ ମାଛ ତ ଫିକ୍ସ ମୁଁ ରାନ୍ଧିବିନା ଭାବିନା ଯାଇଥିଲି, ବାକି ସେ ଜଳଙ୍ଗ ମାଛ ମିଳିଲାନି, ତ କାତି ମାଛ ପକେଇଲି। ତ ଘର ଲୋକ ରାନ୍ଧିବେ ମାଛ, ମୁଁ ବନେଇବି ଚିକେନ୍। କାହିଁ ବୋଲେ ମୋ ଟାଇମ୍ ନାହିଁ, ମୋ ଯିବା ଅଛି, କାମ ଅଛି ମୋ। ତ ଚିକେନ୍ଟା ବନେଇଦେବା, ମାନେ ଆମ ଘରେ ବନେଇବା ଟ୍ରକ୍ ଷ୍ଟାଇଲ୍ରେ, ଆମ ଗାଡ଼ି ପାଖରେ ଯେମିତି ବନାଉଛୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ହଁ, ଦେଖୁଥିବେ, ଟମାଟୋ ବି କଟା ସରିଛି, ପିଆଜ ବି କଟା ସରିଛି। ଆଉ ତାପରେ କଡ଼େଇ ବସେଇଦେବା। କାହିଁ ବୋଲେ ଆଜି ପ୍ରଶାନ୍ତ ନାଇଁ କି ମୋ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଯେହେତୁ ନିଜେ କ୍ୟାମେରା ଦେନା କରୁଛି, ଟିକେ ଅସୁବିଧା ହେଉଛି। ତ ସେମାନେ ଦେଖନ୍ତୁ, କଡ଼େଇ ତ ଗରମ ହେଲା, ଏବେ ଦେବା ତେଲ। ଦେଖୁଥିବେ, ମୁଁ ତ ଗାଡ଼ିରେ ପ୍ରାୟ ଟାଇମ୍ ଆମେ ଡବଲ ଏଗାର, ଆମ ଘରେ ଅଛି ଶାଲିମାର ତେଲ, ସୋରିଷ ତେଲ। ତ ସେମାନେ ଦେଖନ୍ତୁ, ତେଲ ଗରମ ଦେଇଦେବା ଜିରା, ଏବେ ଦେଇଦେବା ପିଆଜ। ହଁ, ତାକୁ ଲାଲ କିନା ଭାଜିଦେବା ଟିକେ। ହଁ, ଦେଖନ୍ତୁ, ମୋ ପିଆଜ ପୁରା ଲାଲ ହେଇଗଲା। ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ଭଲସେ ଭାଜିଦେବା ଟିକେ ଅଳ୍ପ। ତ ହଁ, ଦେଖନ୍ତୁ, ପୁରା ମସଲା ପୁରା ରେଡ଼ି, ଭଜା ହେଇଗଲା। ଏବେ ଦେବା ଚିକେନ୍। ଚିକେନକୁ ବଢ଼ିଆ ସେ ଭାଜିଦେବା ଏବେ। ତ ସାଙ୍ଗମାନେ, ଏବେ ଦେଖ, ଲୁଣ ଦେଇଦେବା। ଭଜା ଲୁଣ ଦେଇଦେଲେ ପାଣି ବାହାରି ପଡ଼ିବ। ପାଣି ବାହାରିଲେ ମୋ ଚିକେନଟା ବଢ଼ିଆ ସେ ଭାଜି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ତାକୁ ଅଳ୍ପ ଟାଇମ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ପାଣି ବାହାରି ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପାଣି ବାହାରି ପଡ଼ିଲା। ଆଉ କେତେ ସୁନ୍ଦର ସେ ଚିକେନ୍ ଭାଜି ହେଇଗଲା, ଦେଖନ୍ତୁ, ପୁରା ଲାଲ ହେଇକିନା। ଏପଟେ ଟମାଟୋ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଭଜା ସରିଗଲା। ଦେଖନ୍ତୁ, ମୁଁ ମସଲା ସବୁ ପକାଇ ଶୁଖା ଶୁଖା ମିଟ୍ ମସଲା, ହଳଦୀ, ଗରମ ମସଲା, ଯେତିକି ଥିଲା ମସଲା ଆମ ଘରେ ସବୁ ଦେଇଦେଇଛି। ଟମାଟୋ ଦେଇଦେଲା ପରେ କେମିତି ହେଲା କଷା, ଆଉ ମସ୍ତ ହେଇଛି। ଆଉ ଯେହେତୁ ଟିକେ ମୋବାଇଲ ଧରିକିନା ବନେଇଲା ଟିକେ ଅସୁବିଧା ହେଉଛି। ମସ୍ତ, ଏକ ନମ୍ବର କଷା ହେଇଛି। ଯେହେତୁ ଆମେ ଭାତ ଖାଇବୁ, ଅଳ୍ପ ପାଣି ଦେବି, କଷା କଷା ହିଁ ରହିବ। ଆକୁ ଏବେ ଢାଙ୍କିଦେବା।
ଟିକେ କଷା ଆଉ ଟିକେ ଟାଇଟ୍ ହେଇଯାଉ। ଚିକେନ୍ ପୁରା କଷା ରେଡ଼ି। ଏବେ ପକେଇଦେବା ଆମେ 2 ପିସ୍। ପୁରା ଦେଶୀ ଷ୍ଟାଇଲ୍ରେ, ମାନେ ଆମ ଟ୍ରକ୍ ଷ୍ଟାଇଲ୍ରେ ଘରେ ବନା ହେଇଗଲା ଚିକେନ୍। ତ 2 ପିସ୍ ପକେଇ ଆମେ ଚାଖିଦେବା ଟିକେ। ଯେହେତୁ କେହି ନାହାନ୍ତି ଘରେ, ଭାଇ ଏକା କେହି ନାହାନ୍ତି, ତ ମୁଁ ନିଜେ ଖାଇବି, ନିଜେ ଆପଣଙ୍କୁ ଜଣେଇବି। ତ ଆପଣ ଚାହିଁଲେ ବି ଏମିତି ବନେଇ ପାରିବେ ଘରେ। ହେଇଗଲା ଚିକେନ୍ ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ପୁରା ଧୋଇକିନା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଭଜା ଯିବ। ଆଉ ଭାଜିବା ଲୋକ ଅଲଗା, ମୁଁ ନାହିଁ, ମୋ କାମ ଅଛି, ମୁଁ ଯିବି ବସ୍ ଷ୍ଟାଣ୍ଡ। ଆଉ ମୋ ଚିକେନ୍ ଦେଖନ୍ତୁ, ଶୁଖା ଭାତ ଅଛି ନା, ଆମେ ଖାଇବୁ। ଅଳ୍ପ ପାଣି ଦେଇଦେଲି। ଆଉ ଯିବା, ମୋ ଚିକେନ୍ କଷା ଟିକେ ଚାଖିଦେବା ବାହାରେ ଯାଇନା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷା ରେଡ଼ି। ସବୁ ଠିକ୍ଠାକ୍ ଅଛି, ମସଲା ଫସଲା ଠିକ୍ ଅଛି, ଖାଲି ଲୁଣ ଆଉ ଅଳ୍ପ ଲାଗିବ। କଷା ଅଛି, ଦେଖ ମୁଁ ପାଣି ଦିଏ, ପାଣି ଟିକେ ଆଉ ଟିକେ ଲାଗିବ। ପୁରା ମସ୍ତ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ ପୁରା ରେଡ଼ି, ଅଳ୍ପ ପାଣି ଦିଆହେଇଛି। ଦେଖନ୍ତୁ, ପୁରା ଝୋଳ ବି ଟାଇଟ୍। ଏବେ ବନ୍ଦ କରିଦେବା। ଆଉ ତ ସାଙ୍ଗମାନେ, ମୁଁ ତ ସକାଳୁ ଆସିଥିଲି ପ୍ରଶାନ୍ତ ପାଖକୁ। ପ୍ରଶାନ୍ତ ନାସ୍ତା ଫାସ୍ତା କରିବା ପାଇଁ ରେଡ଼ି। ମୋ ଗାଡ଼ିରେ ଏଇଠି ବି ଛିଡ଼ା ହେଇଛି। ପ୍ରଶାନ୍ତ, ଖୋଲ। ତ ସାଙ୍ଗମାନେ ଦେଖ, ପ୍ରଶାନ୍ତ ପୁରା ଫେସ୍ ଫାସ୍ ପୁରା ଶୋଇଛି।
ଜୟ ଜଗନ୍ନାଥ।
ବୋଲେ ନାସ୍ତା ଫାସ୍ତା?
ନାସ୍ତା ଫାସ୍ତା କଲି ସକାଳେ ଆଉ।
କହିଛୁ ଠିକ୍ ଠାକ୍ ତ ସବୁ ଚଳବା ତ?
ହଁ, ସବୁ।
ମୁଁ ଟିକେ କାମରେ ଫସି ଯାଇଥିଲି ତ।
ହଁ, ଜାଣିଥିଲି, କିଛି କାମ ଯାଉଥିଲେ ନାସ୍ତା କରିବା।
ବୋଲେ ଯିବା? ହଁ, ମାର୍କେଟ।
ଯିମା।
ତ ବୁଲି ବୁଲି ନାଇଁ ଭାଇ, ଟମାଟୋ ଫମାଟୋ ଭଲ ଅଛି ନା ଫିକି ହେବ?
ଭଲ ଅଛି।
ଭଲ ଅଛି ତ? ହଉ ଯାଅ।
ଟାଉନ୍ ହେଇଯାଇଛି।
ତ ସାଙ୍ଗମାନେ, ମୁଁ ପ୍ରଶାନ୍ତକୁ ଯାଅ, ଆମ ରେଢ଼ାଖୋଲ ଟିକେ ବୁଲେଇ ଦେନା ଧନା ପଳେଇ ଆସିବା। ପ୍ରଶାନ୍ତ ଆମେ ରେଢ଼ାଖୋଲ ବି ନାଇଁ ଦେଖି, ଖାଲି ଯାଇ ଯାଇ ରାସ୍ତାରେ ନାଇଁ।
ହଁ।
ଖାଇବାର ଅଛି ଟମାଟୋ ଖଟା, ହେଲା ଚିକେନ୍ କଷା, ଇଏ ହେଲା କଦଳୀ ଭଜା, ମାଛ ଭଜା, କୋବି ଝୋଳ। ତ ଯିବା ଖାଇଦେବା ଏବେ। ଆଜି ସଣ୍ଡେରେ ସ୍ପେସିଆଲ୍ ଚିକେନ୍। ତ ସେମାନେ ଦେଖନ୍ତୁ, କଦଳୀ ଭଜା, ମାନେ ଦେଶୀ ଷ୍ଟାଇଲରେ ଘର ହିସାବରେ। ଚିକେନ୍ ଲଲିପପ୍। ପୁରା ସୁପର। ମାନେ ମାଛ ଭଜା ପୁରା ବଢ଼ିଆ ହେଇଛି। ତ ଯିବା ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ତ ସରିଗଲା। ଏବେ ପ୍ରଶାନ୍ତକୁ ଦେଇକିନା ଆସିବା ଅଛି। ଆଉ ଟିଫିନ୍ ପ୍ୟାକିଂ ହେଇଯାଇଛି। ତାକୁ ମୁଁ ଫୋନ୍ କରିଥିଲି, ସେ କହିଲା, ମନା କଲା, ଆଉ ଗାଡ଼ି ଆଣିଦିଅ, ଗାଡ଼ି ଖାଇଦେବି। କାରଣ ଏଠି 2 କିଲୋମିଟର, ମୋତେ ନେଇ ଆଣି କଲେ ବି ଅସୁବିଧା ହେବ। ତ ଆରାମସେ ଟିକେ ଧରିବ। ତ ସାଙ୍ଗମାନେ ଦେଖ, ମୁଁ ତ ଘରେ ଅଛି ଆଉ ଘରକୁ ତ ଯାଇନି, ଯେହେତୁ ଆଜି ସଣ୍ଡେ ଖାଲି ବୋଲେ ନା କହୁଥିଲି। ତ ଅଲରେଡ଼ି ସନ୍ଧ୍ୟା ହେଲା, ଖାଇବା ପଳେଇ ଆସିଲି। ତ ଖାଇବାରେ ରୁଟି ଆଉ ଇଏ ମଟନ୍ ଭଜା, ମାଛ ଆଉ ରାହା ଡାଲିକି ଆଳୁ ଭଜା।
ତ ପୁଡ଼ା ମଟନ୍ କହୁଥିଲେ, ପୁଡ଼ା ଚିକେନ୍ ଅଛି ଗୋ। ସାଙ୍ଗମାନେ, ଖାନା ପିନା ସରିଗଲା, ଆଉ ଅପେକ୍ଷା କରିବା ନାହିଁ, ଯେହେତୁ ରାତି 11 ପାଖାପାଖି ହେଇଗଲାନ, ଯା ଶୋଇପଡ଼ିବା। ଆଉ ସକାଳ 4-5 ବଜେ ଉଠିବା, ଯିବା ଅଛି ସମ୍ବଲପୁର। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।